Hello guys, good morning, welcome to my channel. ମୁଁ ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଏବେ ମୁଁ ସକାଳୁ ଚା ଟିକେ ଯାଉଛି ପିଇବି। ସାଧା ଚାଟା ପିଇବାକୁ ଭଲ ଲାଗେନି, ସେଥିପାଇଁ ଅଦା ଟିକେ ଛେଚି ଦେଉଛି, ଛେଚିକି ପକାଉଛି। ସବୁବେଳେ ନାଲି ଚା ପିଇ ପିଇ ଭଲ ଲାଗିଲାନି। ମୁଁ କହିଲି ଆଜି ଟିକେ ଅମୁଲ ପକେଇକି ପିଇବା ଭଲ ଲାଗିବ। ଅମୁଲ ଟିକେ ପକେଇକି ଏବେ ଘାଣ୍ଟୁଛି। ଚିନି କମ୍ ପକାଉଛି ତ, ଅମୁଲ ନ ପକେଇଲେ ଭଲ ଲାଗିବନି। ଅମୁଲ ଟିକେ ପକେଇଛି। କ୍ଷୀରରେ କରୁନି, ଏଇଟା ଅମୁଲ ଚା। ଆଜି ଜଣେ ଗେଷ୍ଟ ଆସିବାର ଅଛି। ମୁଁ ଆଉ ସକାଳୁ କିଛି ଆଉ ଟିଫିନ୍ କଲିନି। ତରତରକି ସେମିତି ଚା ପିଇଦେବି, ମୁଢ଼ି ବିସ୍କୁଟ୍ ଲଗେଇ ଖାଇଦେବି। ଆଉ ସେ ବାପ ଝିଅଙ୍କୁ ଚୁଡ଼ା କଦଳୀ, ଅମୁଲ, ଚିନି ଏମିତି ଚକଡ଼ିକି ଦେଇଦେଲି, ତାଙ୍କ ସେ ଖାଇଦେଲେ। ତାପରେ ସେ ଭଣଜା ହେବେ ଜଣେ, ସେ ମିଠା ଆଣିଥିଲେ, ଖାଇଲୁ ସମସ୍ତେ। ମୁଁ ଏବେ ଖାଉଛି। ତାପରେ ଚାଉଳଟା ପକାଇଦେବି ଶୀଘ୍ର। ଝିଅ ବି ମିଶିକି ମୋ ସାଙ୍ଗରେ ରୋଷେଇ କରୁଛି, ନହେଲେ ଶୀଘ୍ର ସରିବନି। ମାଛ ଆଣିଥିଲେ, କହିଲେ ତରକାରୀ କରିବାକୁ, ଆଉ ମଥା ପକାଇକି ତା'ର ମୁଣ୍ଡ, ଯେଉଁ ମାଛ ମୁଣ୍ଡ ପକାଇକି କୋବିରେ ଟିକେ ଘାଣ୍ଟ କଲା ଭଳିଆ କରିବାକୁ। ମସଲା ଅଦା ରସୁଣ କଞ୍ଚା ଲଙ୍କା ସେ ବଟା ହେବ, ଛଡ଼ା ଛଡ଼ି କରି ରଖିଦେଇଛି। ଆଉ ସାଧା ଡାଲି ଟିକେ କରିବି। ଭଣଜା ମୋର ନିଜର ନୁହେଁ, ମୋ ନଣନ୍ଦଙ୍କ ଭଣଜା ସିଏ। ମୋ ନଣଦେଇ ଆଣିକି ଚିହ୍ନେଇକି ଏଠି ରଖେଇ ଦେଇଥିଲେ ଆମକୁ। ତାଙ୍କ ସହିତ ତାଙ୍କ ଲାଗି ଆମେ ଆଜି ଏଠି ଅଛୁ। ସିଏ କେବେ ଆସନ୍ତିନି, ବହୁତ ଦିନ ହେଲା ଆସିନଥିଲେ, ଏବେ ଆସନ୍ତି। କାମ ଥିଲା ଗୋଟେ, ଆସନ୍ତି। ମାଛକୁ ଏବେ ତରକାରୀ ତେଲରେ ପକାଇକି ତାକୁ ଆଗ ଭାଜିଦେବି। ମୁଁ ଏପଟେ ପିଆଜ କାଟିଲି, ଆଖିରୁ ଲୁହ ବାହାରି ପଡ଼ିଲା। ପିଆଜ ଟମାଟୋ କାଟିକି ରଖିଦେଲି। ଝିଅ ସେଠି ମାଛ ଭାଜୁଛି। ଏ ଝରକା ବାଟେ ଲାଇଟ୍ ପଡ଼ିଲେ ଜମା କିଛି କ୍ୟାମେରାରେ ଦେଖାଯାଉନି, ପୁରା ଧଳା ଦେଖାଯାଉଛି। ସେ ଅଦା ରସୁଣ ପିଆଜ ଟମାଟୋ ବି ତା ଦେହରେ ଗୋଟେ ପକେଇକି ବାଟି ଦେଇଛି ଝିଅ। ଏ ଦୁଇ ଦୁଇଟା ତରକାରୀ ହେବ ତ, ଦୁଇଥର ପାଇଁ ମସଲା ଏକା ବେଳକେ ବାଟି ଦେଇଛି। ଆଗ ମାଛ ତରକାରୀଟା କରିସାରିଲା ପରେ ଯାଇକି କୋବି ତରକାରୀ କରିବୁ। ଡାଲିଟା ହୁଇସିଲ୍ ଦେଇକି ରଖାଯାଇଛି, ପଛରେ ତାକୁ ଫୁଟେଇବି। ମସଲା ପରେ ଟିକେ ଏବେ ମାଛ ପକାଇଦେଲା। ଗରମ ମସଲା ଟିକେ ଉପରେ ଦେଉଛି।
ଧନିଆ ପତ୍ର ଟିକେ ପକାଇଦେଲା। ତରକାରୀ ହେଇଗଲା। ଆଉ ମାଛ ମୁଣ୍ଡଟାକୁ ଭଲସେ ଭାଜିକି ତାକୁ ଗୁଣ୍ଡ ଗୁଣ୍ଡ କରିବାର ଅଛି। ତାକୁ ତେଲରେ ଭଲକି ଭାଜିକି ତାକୁ ଗୁଣ୍ଡ ଗୁଣ୍ଡ କରିଦେଲେ ତରକାରୀରେ ପଡ଼ିବ। ବନ୍ଧାକୋବିଟେ ରନ୍ଧା ହେବ, ସେଇଥିରେ ଏ ମଥା ପୁରା ଗୁଣ୍ଡ ହେଇକି ତା ଦେହରେ ପଡ଼ିବ। ଦେଖନ୍ତୁ, କୋବି, ମଟର, ଗାଜର, ଆଳୁ ଏତିକି ମାତ୍ର କଟା ହେବ। ମୁଁ ତାକୁ ଏବେ କାଟି ଦେଉଛି ଶୀଘ୍ର ଶୀଘ୍ର। ପରିବା କଟା ହେଇଗଲା। ଏକୁ ସବୁ ଧୁଆ ଧୁଇ କରିକି ତାକୁ ରଖିଦେବି। ଏବେ ତ ଇଏ ହେଇଗଲା ମାଛ ମୁଣ୍ଡ, ତାକୁ କାଢ଼ିକି ରଖିଦେଉଛି। ତରକାରୀ ସେପଟେ ବସିଛି। କୋବି ଭାଜିଲେ ମଉଳିବାକୁ ବି ଟାଇମ୍ ଅଧିକ ଲାଗିବ। ଏବେ କୋବି ପାଇଁ ରୋଷେଇ ଆରମ୍ଭ କଲି। ଦେଖନ୍ତୁ, ଏଇସବୁ ସରଞ୍ଜାମ ଥୁଆ ହେଇଯାଇଛି ରେଡ଼ି ହେଇକି। ଲୁଣ, ହଳଦୀ, ଲଙ୍କା ଆଉ ଗରମ ମସଲା ଟିକେ, ଏତିକି ପଡ଼ୁଛି ମାତ୍ର। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ। ପରିବା ମାଛ ସେଥିରେ ପକାଇକି ତାକୁ ଘାଣ୍ଟି ଦେଲି। ଏବେ କୋବି ପକାଉଛି। ଏ ତ ଧରିବନି କଡ଼େଇରେ, ବହୁତ ସମୟ ଲାଗିବ ମଉଳିବାକୁ। କୋବି ମଉଳିଗଲେ ଡାଲିଟା ଫୁଟେଇ ଦେଲେ କାମ ସରିଗଲା, ଖାଇବା ପିଇବା କରିବୁ। ସେପଟେ ପାଣି ଗରମ ହେଉଛି, ସାର୍ ଗାଧେଇବେ। ଏବେ ଡାଲି ଫୁଟେଇ ଦେଉଛି। ଧନିଆ ପତ୍ର ଟିକେ ପକାଇଦେଲି। ଭଣଜା କହିଲେ, ମାଛ ତରକାରୀ ତ ହେଇଥିଲା, ଆଉ କାହିଁ ଡାଲି କରୁଛ? ଡାଲି ନ କରିଥିଲେ ବି ଚଳିଥାନ୍ତା, ଖାଇ ଦେଇଥାନ୍ତୁ ସେମିତି। ମୁଁ କହିଲି, ହଉ ଟିକେ କରିଦେବା, କେତେ ଦିନ ହେଲା ଆସିନଥିଲେ, ବହୁତ ଦିନ ପରେ ଆସିଛନ୍ତି ଆଉ ଖାଇନଥିଲେ ବି ଆମ ଘରେ ବହୁତ ଦିନ ହେଲା, ସେଥିପାଇଁ ଟିକେ କରିଦେଲି। ମୁଁ କହିଲି ଡାଲି ଟିକେ କରିଦେବା। ମାଛ ତରକାରୀ ଟିକେ ନିଜେ ଖାଇଲେ ଖାଲି ମାଛ ତରକାରୀ ହେଲେ ବି ଖାଇ ହେଇଯିବ। କେହି ଜଣେ ଆସିଲେ ଟିକେ ଭଲ ଲାଗେନି, ଯାହା ବି ହେଲେ ଟିକେ ଡାଲି କରିବାକୁ ପଡ଼ିବ। ଭଣଜା ଆଜି ଆମକୁ ଏଠି ରଖିଥିବାରୁ ଆମେ ଆଜି ଏତେ ବାଟ ଆଗେଇ ପାରିଛୁ। ତାଙ୍କ ବିଷୟରେ କହିଲେ ତ ଗୋଟାଏ କାହାଣୀ ହେବ। ମୁଁ ଏସବୁ ଏଇନା କିଛି ଆଲୋଚନା କରିବାକୁ ଚାହୁଁନି, ବହୁତ ବଡ଼ କାହାଣୀ। ଆଉ ତିଷ୍ଠିବା ବହୁତ ମୁସ୍କିଲ ଏ ଜାଗାରେ। ସେ ଆମକୁ ଆଣିକି ରଖିଥିଲେ ବୋଲି ହଉ କଷ୍ଟମଷ୍ଟେ ପଡ଼ି ପ୍ଲାଟଫର୍ମରେ ମୁଢ଼ି ଚୋବେଇ ପାଣି ପିଇ ଦିନ ରାତି ବହୁତ କଟେଇଛନ୍ତି।
ଖାଇବା ପିଇବା ବି ଅସୁବିଧାରେ ଆସିକି ରହିଛନ୍ତି ସେ। ନିଜେ ବହୁତ କଷ୍ଟରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ରହିବା ଅସୁବିଧା, ଖାଇବା ଅସୁବିଧା, ସବୁକିଛି ସିଏ ନିଜେ ବହୁତ ଭୋଗିଛନ୍ତି। ଦିନ ନାହିଁ ରାତି ନାହିଁ, ପ୍ଲାଟଫର୍ମରେ ସମୟ ବିତେଇଛନ୍ତି। ମୁଢ଼ି ମୁଠା ମାନେ ମୁଢ଼ି 2 ଟଙ୍କା ଲେଖା ଖାଇକି ପାଣି ପିଇକି ବି ପଡ଼ି ରହିଛନ୍ତି, କେବଳ ଏଠି ଷ୍ଟାଣ୍ଡ ହେବା ପାଇଁ। ହଉ, ଯାହା ହଉ, ଭଗବାନଙ୍କ ଦୟାରେ ରହିଗଲୁ। ସେଥିପାଇଁ ଭଣଜାକୁ ବହୁତ ଭଲ ପାଆନ୍ତି। ଖାଇବା ସରିଗଲା, ଏ ବାସନ ଗୁଡ଼ାକ ଦେଖନ୍ତୁ ମାଜି ଦେଉଛି। ସବୁ ବାସନ ମାଜିଦେଲେ ଆଇଁଷ ହେଲା ଦିନ ଭଲ ଲାଗେନି, ଘର ଦ୍ୱାର ଖାଲି ଅଠା ଅଠା ସବୁଆଡ଼େ ହୁଏ। ମୁଁ ସେଥିପାଇଁ ଶୀଘ୍ର ବାସନ ମାଜେ, ଗ୍ୟାସ୍ ପୋଛେ, ଘର ବି ପୋଛାପୋଛି ସବୁ କାମ କରିଦିଏ କାଳେ। ଆଇଁଷ ହେଲା ଦିନ ଅଧିକ ବାସନ ଟିକେ କାମରେ ଲାଗିଥାଏ, ସେଥିପାଇଁ ସବୁଗୁଡ଼ା ନ ମାଜିଲେ ଭଲ ଲାଗେନି ସେମିତି ଧୋଇକି ରଖିବାକୁ। ତାକୁ ସବୁ ମଜାମଜି କରିଦେଉଛି। ସରିଲା। ଏଇ ଛୋଟ ବାସନ ମୋତେ ଗୋଛାଇ ଦେଲେ ମାଜିକି ସେଇନା ଧୋଇକି ରଖିଦେବି। ମୋତେ ଟ୍ରେ ଗୁଡ଼ା ମାଜିବାକୁ ଭାରି କଷ୍ଟ ଲାଗେ, କିନ୍ତୁ ଟ୍ରେରେ ଖାଇଲେ ଅଳ୍ପ ବାସନ ହୁଏ ଭଲ, କିନ୍ତୁ ମୋତେ କାହିଁ ଭଲ ଲାଗେନି ଟ୍ରେରେ ମଜାମଜି କରିକି ଧୁଆ ଧୋଇ କରି ରଖିବାକୁ। ବଡ଼ଟା ତ ବୁଲେଇକି ଧୋଇ ହୁଏନି, ସବୁଆଡ଼େ ବାଜେ। ମୁଁ ତାକୁ ଭାରି ପରିଷ୍କାର କରିକି ମଜାମଜି କରି ରଖେ, ଶୁଖେଇକି ତାକୁ ଥୋଇଦିଏ। ଏଥିରେ ଆମେ ଖାଉନାହୁଁ କେତେବେଳେ, ପ୍ଲେନ୍ ବାସନରେ ଖାଉ। ଯିଏ ଗୋଟେ ଆସିଲେ ଟିକେ ବାହାର କରେ। ଏବେ ଦେଖନ୍ତୁ, ତଳଟା ବି ଅଠା ହେଇଯାଇଛି, ସେ ପୋଛିଦେବି ଘରଟାକୁ ପୁରା। ପୋଛିଦେଲା ପରେ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓ ଛାଡ଼ିବି। ବହୁତ କିଛି ମୋର କହିବାରେ ବାକି ରହିଯାଇଛି, ଏସବୁ ଆସ୍ତେ ଆସ୍ତେ କହିବି। ଏବେ ତ ବେଶୀ କେହି ଦେଖୁନାହାନ୍ତି ଭିଡ଼ିଓ, ସବୁ ଚାଲାକ ହେଇଗଲେଣି। କାହାର ବା ନେଟ୍ ଏତେ ସରୁନି, କିଏ କାହିଁ ଦେଖିବ। ଲୁଗା ଗୁଡ଼ା ତୋଳି ଆଣୁଛି, ତାପରେ ଟିକେ ରେଷ୍ଟ ନେବି। Thank you, ରଖୁଛି, ଟାଟା।